ଧରି ରାତି ସାରା ଖଟରେ ଗଡ଼ିଲା ମାଉସୀ ପୁଅ ଭାଇ। ସ୍ୱାମୀ ଦେଇପାରିଲାନି ଦେହ ସୁଖ, ଦିଅରକୁ ଧରି ମଜା ନେଲା ଭାଉଜ। ଦିଅରର ହେଭି ଗିଅରରେ ଗଡ଼ିଲା ଭାଉଜର ଗାଡ଼ି। ମାଉସୀ ପୁଅ ଭାଇ ବୋଲି କହି ସ୍ତ୍ରୀକୁ ନେଲା ଉଠାଇ। ସ୍ୱାମୀ ଥାଇ ବି ଥିଲା ନଥିଲା ଭଳି ଆଉ ଦିଅର ଆସି ଖେଳ କରୁଥିଲା ଅଳିକି ଅଳି। ନିଜ ବିବାହିତ ସ୍ୱାମୀକୁ ଛାଡ଼ି ପରପୁରୁଷ ସହ ଶୋଇବା ନିଶାରେ ସବୁଦିନ ରୋମାଞ୍ଚ କରୁଥିଲା ସ୍ତ୍ରୀ। ଆଉ ମାଉସୀ ପୁଅ ଭାଇ ବୋଲି ପରିଚୟ ଦେଇ ସବୁଦିନ ରାତିରେ ଆସି ଭାଉଜର ଦେହକୁ ଝୁଣି ଖାଉଥିଲା ରସିକିଆ ଦିଅର। ରସିକିଆ ଦିଅରର ହେଭି ଗିଅରରେ ଚାଲୁଥିଲା ଭାଉଜର ଗାଡ଼ି। ହେଲେ ଏମିତି ଆଉ କେତେ ଦିନ ଲୁଚା ଚୋରାରେ ପ୍ରେମ ଚାଲିବ? ତେଣୁ ସବୁଦିନ ପାଇଁ ଭାଉଜକୁ ଧରି ଚାଲିଗଲା ଦିଅର। ଆଉ ଶେଷରେ ହୋଇଛି ଉଭୟଙ୍କ ବାହାଘର। ହଁ ଦର୍ଶକ ବନ୍ଧୁ, ସ୍ୱାମୀଙ୍କ ସାମ୍ନାରେ ଦିଅରକୁ ବିବାହ କଲେ ମହିଳା। ଭଲରେ ଭଲରେ ସମ୍ପନ୍ନ ହେଲା ଦିଅର ଭାଉଜଙ୍କ ବିବାହ। ନା ବେଦୀ ଥିଲା, ନା ଥିଲା ବ୍ରାହ୍ମଣଙ୍କ ମନ୍ତ୍ରପାଠ। ଥାନାରେ ପରସ୍ପରକୁ ଫୁଲମାଳ ପିନ୍ଧାଇ ବିବାହ କଲେ ଏହି ପ୍ରେମୀ ଯୁଗଳ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟା ଥାନାରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଥାନା ଅଧିକାରୀ ଏବଂ ଅନ୍ୟ ପୋଲିସ କର୍ମଚାରୀ ଓ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଫେରାର ପ୍ରେମୀ ଯୁଗଳ ବିବାହ କରିଛନ୍ତି। ଏମାନେ ସମ୍ପର୍କରେ ଦିଅର ଭାଉଜ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଅନୁଗୁଳ ଜିଲ୍ଲା ସାମସିଙ୍ଗା ଗାଁର ଜଣେ ଯୁବତୀ 3 ବର୍ଷ ପୂର୍ବେ ସୁବଳୟା ଥାନା ଅନ୍ତର୍ଗତ ସାନ କିରାସିରା ଗାଁର ଜଣେ ଯୁବକଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଏହାରି ଭିତରେ ଖଣ୍ଡହତା ପଞ୍ଚାୟତ ବରଘାଟ ଗାଁ ଅନ୍ୟ ଜଣେ ଯୁବକଙ୍କ ସହ ସମ୍ପୃକ୍ତ ମହିଳାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେହି ଯୁବକ ଜଣକ ସମ୍ପର୍କରେ ମହିଳାଙ୍କ ସ୍ୱାମୀଙ୍କ ମାଉସୀ ପୁଅ ଭାଇ। ଉଭୟଙ୍କ ମଧ୍ୟରେ ବେଶ କିଛି ମାସ ଧରି ପ୍ରେମ ସମ୍ପର୍କ ଚାଲିଥିଲା। ତେବେ ସପ୍ତାହକ ପୂର୍ବେ ଉଭୟ ଘରୁ ଫେରାର ହୋଇଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରି ନିରାଶ ହେବା ପରେ ସୁବଳୟା ଥାନାରେ ଏତଲା ଦେଇଥିଲେ। ଫଳରେ ପୋଲିସ ଛାନଭିନ କରି ଗତ ଗୁରୁବାର ଦିନ ଉଭୟଙ୍କୁ ଉଦ୍ଧାର କରିଥିଲା। ତେବେ ଦିଅର ଭାଉଜ ପରସ୍ପରକୁ ବିବାହ କରିବାକୁ ଥାନାରେ ଅଡ଼ି ବସିଥିଲେ। ଏହାକୁ ନେଇ ସ୍ୱାମୀ ସ୍ତ୍ରୀ ଓ ରସିକିଆ ଦିଅର ପରିବାର ସଦସ୍ୟମାନେ ମିଳିମିଶି ଥାନାରେ ବହୁ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ। ଆଉ ଶେଷରେ ଦିଅର ଭାଉଜଙ୍କ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ତାହା ପୁଣି ସେଇ ଥାନାରେ ହିଁ ବିବାହ ସମ୍ପନ୍ନ ହେବ ବୋଲି ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଆଉ ତାହା ହିଁ ହୋଇଥିଲା। ତିନି ପରିବାରର ସଦସ୍ୟ ଓ ଥାନା କର୍ମଚାରୀଙ୍କ ଉପସ୍ଥିତିରେ ଉଭୟ ପରସ୍ପରକୁ ଫୁଲମାଳ ପିନ୍ଧାଇ ବିବାହ କରିଥିଲେ। ସେପଟେ ଏହି ଖବରକୁ ନେଇ ଜିଲ୍ଲାରେ ଜୋରଦାର ଚର୍ଚ୍ଚା ଲାଗି ରହିଛି। Bureau report, G7 Odia.